ଏବେ ବି ସୋସିଆଲ ମିଡ଼ିଆରେ ହୀରାଖଣ୍ଡରେ 1000 କୁଇଣ୍ଟାଲର ମାଛକୁ ନେଇ ଚର୍ଚ୍ଚାରେ ଚାଲିଛି, ଯାହାକି ଭାଇରାଲ ହେବାକୁ ଲାଗିଛି ସେଇ ଭିଡ଼ିଓଟି। କାରଣ 1000 କୁଇଣ୍ଟାଲର ଏଭଳି ମାଛ କେହି ବି ସାମ୍ନାକୁ କେବେ ହେଲେ ବି ଦେଖିନଥିଲେ, ଯାହାକି 2020 ଅଗଷ୍ଟରେ ହିଁ ଦେଖାଯାଇଛି। ତ ଯାହାକୁ ନେଇକି ପୁଣି ଆଉ ଏକ ଭିଡ଼ିଓ ଭାଇରାଲ ହେବାକୁ ଯାଉଛି, ସେଇ 1000 କୁଇଣ୍ଟାଲ ମାଛକୁ ନେଇ ଧରାଯାଇଛି। ତ ଏହା କ'ଣ ସମ୍ପୂର୍ଣ୍ଣ ସତ୍ୟ କି ମିଥ୍ୟା ଜାଣି ରଖନ୍ତୁ। ସୂଚନା ଅନୁଯାୟୀ ମିଳିଛି ଯେ ଏହି 1000 କୁଇଣ୍ଟାଲ ମାଛଟି ହୀରାଖଣ୍ଡର ନୁହେଁ, ଅନ୍ୟ କେଉଁଠି ଜାଗାର, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ଏହାକୁ ଭାଇରାଲ କରାଯାଉଛି। ଏହାର ସଠିକ୍ ଇନଫର୍ମେସନ୍ ମିଳିନାହିଁ ଯେ କେଉଁ ଜାଗାରେ ଏ ମାଛଟି, ଯାହାକି ହୀରାଖଣ୍ଡର ଏକ ସତ୍ୟତା ଘଟଣା ବୋଲି ପ୍ରଚାର କରାଯାଉଛି।